ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣ ଜାଣିଥିବେ, ଥରେ ଥରେ ଆପଣ ନୋଟିସ୍ କରିଥିବେ ଯେ ଆପଣଙ୍କ କଲ୍ କରିବା ସମୟରେ, ମାନେ କଲ୍ରେ କଥା ହେଉଥିବା ସମୟରେ ଅନ୍ୟ ଜଣଙ୍କର କଲ୍ ଆସୁନାହିଁ। ତ କିଛି ନୋଟିସ୍ ବି ଦେଖେଇବନି। ସେ ଯେଉଁ ମଣିଷ ଆପଣଙ୍କୁ କଲ୍ କରିଥିବ, ତାଙ୍କର ହିଁ ଫୋନ୍ରେ ହିଁ କହିଦେବ ଯେ ବିଜି ଅଛି ସେ ବ୍ୟକ୍ତିଟି। ଆଉ ଆପଣଙ୍କର କିଛି ନୋଟିସ୍ ଶୋ କରିବନି ଆପଣଙ୍କର ମୋବାଇଲରେ। ଆପଣ ଜାଣିପାରିବେନି ଯେ ସେ ଆପଣଙ୍କୁ କଲ୍ କରିଛି ନା କି କରିଛି, ଆପଣ କିଛି ଜାଣିପାରିବେନି। ତ ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରିବାକୁ ହେଲେ ଆପଣଙ୍କୁ ସେଟିଂକୁ ଯିବାକୁ ପଡ଼ିବ। ଯେମିତିକି ଆମର ରିଏଲମି, ସାମସଙ୍ଗ, MI, ବହୁତ ପ୍ରକାର ଡିଭାଇସ୍ରେ ବହୁତ ପ୍ରକାର ସେଟିଂ ଥିବ। ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣଙ୍କର କଲ୍ ସେଟିଂକୁ ଖୋଜିବାକୁ ପଡ଼ିବ। ଯେମିତିକି ମୋର ରିଏଲମି ଡିଭାଇସ୍ ଅଛି, ମୁଁ ସେଟିଂକୁ ଯିବି। ସେଟିଂକୁ ଗଲା ପରେ ମୋର ଦେଇଥିବ ଏଠି କଲ୍ ସେଟିଂ କେଉଁଠି ଅଛି ନା ସିମ୍ କାର୍ଡ଼ ଆଣ୍ଡ ମୋବାଇଲ ଡାଟାରେ। ତ ଆପଣଙ୍କର ଯଦି ରିଏଲମି ଡିଭାଇସ୍, ତ ମୋର ଷ୍ଟେପ୍କୁ ଫଲୋ କରିବେ। ଆଉ ଯଦି ଆପଣଙ୍କର ଅନ୍ୟ ଡିଭାଇସ୍ ହୋଇଥିବ, ତ ଆପଣ ଖୋଜି ନେବେ। ଆପଣଙ୍କର କଲ୍ ସେଟିଂଟିକୁ ଖୋଜିଦେଲେ ଆପଣଙ୍କର ପ୍ରୋବ୍ଲେମ୍ କେଉଁଠି ଅଛି, ମୁଁ କହିଦେବି। ତ ଆପଣଙ୍କର କଲ୍ ସେଟିଂକୁ ଯିବେ। କଲ୍ ସେଟିଂକି ଗଲା ପରେ ଆପଣଙ୍କୁ ଏଠି ଦେଇଥିବ କଲ୍ କ୍ୟାରିୟର ସେଟିଂ ଏଠି ଦେଇଥିବ, ଦେଖନ୍ତୁ ଏଇ ତଳେ। ତ ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆଡ଼ିସନାଲ୍ ସେଟିଂ ଓପନ୍ ହୋଇଯିବ। ଏଠି ଦେଖନ୍ତୁ, ଆଡ଼ିସନାଲ୍ ସେଟିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେମିତିକି ମୋର ଉପର ନମ୍ବର ଅଛି ସିମ୍ 1ରେ। ତ ସିମ୍ 1ରେ ଯେତେବେଳେ ମୁଁ କଥା ହେଉଥାଏ, ସେତେବେଳେ ଅନ୍ୟ ଜଣେ ଯଦି ମୋତେ କଲ୍ କରେ, ତ ମୋ ଶୋ ହୁଏନି, ତ ନୋଟିସ୍ କିଛି ଆସେ ନାହିଁ। ସେଥିପାଇଁ ମୁଁ ଏଠି ଦେଖିବି। ତ ଏଠି ଦେଖିଲା ପରେ ମୁଁ ଏଠି ଦେଖିବି ଯେ କ'ଣ ଦେଖିବି ନା କଲ୍ ୱେଟିଂ। ଯଦି ଆପଣଙ୍କର କଲ୍ ୱେଟିଂ ଏଇ ସେଟିଂଟି ଯଦି ଏନେବଲ୍ ନଥାଏ, ତେବେ ଆପଣ ଏହାକୁ ଇଏ କରିଦେବେ, ଏନେବଲ୍ କରିଦେବେ, ମାନେ ଅନ୍ କରିଦେବେ। ଅନ୍ କଲା ପରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଥିବ। ଯଦି ସଲ୍ଭ ହେଲା ନାହିଁ, କମେଣ୍ଟ କରି ଲେଖିବେ ଯେ ମୋର ଭାଇ ସଲ୍ଭ ହେଲା ନାହିଁ, ଆଉ ଗୋଟେ ଟ୍ରିକ୍ କହିଦିଅନ୍ତୁ। ତ ଏଇ ଟ୍ରିକ୍ ହେଉଛି ଗୋଟେ ରାମବାଣ ଇଲାଜ। ଯେମିତିକି ଆପଣଙ୍କୁ ଏଇଟା ଫୁଲ୍ ପ୍ରୋସେସ୍, ଯେମିତି ଏଇଟା ଆପଣଙ୍କର ଯେମିତି ହେଲେ ବି ଏଇ ଟ୍ରିକ୍ଟି ଆପଣଙ୍କର ଡିଭାଇସ୍ରେ ୱାର୍କିଂ କରିବ। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ମାନେ ଆପଣ ଜାଣିପାରି।